10 ଦଫା ଦାବି ନେଇ ଡ୍ରାଇଭର ମହାସଂଘର ଆଜି ଷ୍ଟିରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ଆଉ ଏହାର ପ୍ରଭାବ ସାଧାରଣତଃ ମାର୍କେଟ ଉପରେ ପଡ଼ିବା ସହିତ ଯାତାୟାତରେ ମଧ୍ୟ ପ୍ରଭାବ ପଡ଼ିଛି। ଯାତ୍ରୀ ଯାତାୟାତରେ ବହୁ ହଇରାଣ ହରକତ ହେବା ସହିତ ଯେଉଁ ମାଲବାହୀ ଯେ ଗାଡ଼ି ଯାକ ଆସୁଥିଲା, ସେ ମାଲବାହୀ ଗାଡ଼ି ଯେତେବେଳେ ବନ୍ଦ ହୋଇଯାଇଛି, ତେବେ ଏହାର ସିଧାସଳଖ ପ୍ରଭାବ ପରିବା ମାର୍କେଟ ଉପରେ ପଡ଼ିଛି। ଯାହାକି ପରିବା ଯାହା ରହିଥିଲା, ସେଇ ପରିବା ଏବେ ସରିଗଲା ପରେ ଏବେ ପରିବାର ଦର ମଧ୍ୟ ଏବେ ଡବଲ ହୋଇଯାଇଛି। ତେବେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମେ ବର୍ତ୍ତମାନ ଅଛୁ ରାୟଗଡ଼ାରେ। ରାୟଗଡ଼ାର ଯେଉଁ ମହାସଂଘ ରହିଛନ୍ତି, ସେମାନେ ଗୋଟିଏ ଏଇ ଜାଗାରେ ସେମାନେ ଆନ୍ଦୋଳନରେ ବସିଛନ୍ତି, କିଛି ପ୍ଲାକାର୍ଡ଼ ଧରିଛନ୍ତି। ଆଉ ଧରିକି ସେମାନଙ୍କର ଯେଉଁ ଦାବି ରହିଛି, 10 ଦଫା ଦାବି, ସେଇ ଦାବି ଯେମିତି ପୂରଣ ହୋଇପାରିବ ତା ନେଇ ସେମାନଙ୍କର ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ଆମ ପାଖରେ ରାୟଗଡ଼ାର ଏଇ ମହାସଂଘର ସଭାପତି ରହିଛନ୍ତି। ସଭାପତି ସହିତ ଆଲୋଚନା କରିବା, କ'ଣ ରହିଛି ସେଇ 10 ଦଫା ଦାବି। କ'ଣ କହିବେ ଆଜ୍ଞା, କ'ଣ ରହିଛି ଆପଣଙ୍କ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଜିତେନ୍ଦ୍ର ନାୟକ, ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ସର୍ବପ୍ରଥମେ ଆପଣ ଗଣମାଧ୍ୟମ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ଆପଣ ମାଧ୍ୟମରେ ସରକାରକୁ ମେସେଜ ମଧ୍ୟ ପହଞ୍ଚାଉଛନ୍ତି ଆପଣ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଆଜି ଆମେ ଦେଖନ୍ତୁ, 3 ବର୍ଷ କାଳ ହେଲାଣି ସରକାର ପାଖରେ ଲଢ଼େଇ ଲାଗିକି ଆସୁଛୁ। ଥରେ ହାତ ଯୋଡ଼ି ଗଲୁ, ଦ୍ୱିତୀୟ ଥର ମୁଣ୍ଡିଆ ମାରିକି ଗଲୁ, ତାପରେ କଲେକ୍ଟରକୁ ଦେଲୁ, ମନ୍ତ୍ରୀକୁ ଦେଲୁ, ଡାଇରେକ୍ଟ ନବୀନ ସାର୍ ସହିତ ମଧ୍ୟ ଆମେ ମିଶିଥିଲୁ। ଆମର ଦାବି ବିଷୟରେ ଜଣାଇଥିଲୁ, ଇନ୍ସୁରାନ୍ସ, ଆମର ଯେଉଁ ପେନ୍ସନ୍, ତାପରେ ପିଲାମାନଙ୍କୁ ଉଚ୍ଚ ଶିକ୍ଷା, ତାପରେ ଜନସାଧାରଣ ଶିକାର ଯେଉଁ ହେଉଛୁ ଆମେ ଆକ୍ସିଡେଣ୍ଟ ହେଲେ ଜନସାଧାରଣ ଯେଉଁ ବାଡ଼ାପିଟା କରୁଛନ୍ତି, ମାରୁ ମାରୁ ଜୀବନରେ ମାରି ମଧ୍ୟ ଦେଉଛନ୍ତି, ସେ ବିଷୟରେ ଦାବି ଆମେ ଦେଇଥିଲୁ। କିନ୍ତୁ 3 ମାସ 3 ମାସ କହିକି 3 ବର୍ଷ ହେଇଗଲାଣି, ଆମର ଦାବି ବିଷୟରେ କୌଣସି ଆଲୋଚନା କରିନାହାନ୍ତି, ଆଉ କୌଣସି ବିଷୟରେ ଆମକୁ ଡାକୁନାହାନ୍ତି ନା କୌଣସି ବିଷୟରେ ଦାବି ବିଷୟରେ ଏବେ ପର୍ଯ୍ୟନ୍ତ ଆମେ କିଛି ଶୁଣିବା ପାଇନୁ। ସେହେତୁ ଆଜି ଓଡ଼ିଶାର 30ଟା ଜିଲ୍ଲା ଆଉ ଯେତେ ବ୍ଲକ୍ ଅଛି ସମସ୍ତେ ମିଳିମିଶି ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ ରାସ୍ତା ଉପରକୁ ଓହ୍ଲେଇଛୁ।
କେତେ ଦିନ ଆପଣ ଏଇ ଷ୍ଟିରିଂ ଛାଡ଼ ଆନ୍ଦୋଳନ ରହିବେ?
ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ଡିକ୍ଲେୟାର ନ ଦେବେ, ସେତେବେଳେ ପର୍ଯ୍ୟନ୍ତ ଜାରି ରହିବ। କଦାପି ଆମେ ପଛଘୁଞ୍ଚା ହେବୁ ନାହିଁ। ନିଶ୍ଚୟ ଆମେ ଜୀବନ ପଛେ ହାରିଦେବୁ ସିନା, ଏ ନିଷ୍ପତ୍ତିରୁ ଆମେ କେବେ ପଛଘୁଞ୍ଚା ହେବୁ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ ଡିକ୍ଲେୟାର ନ ଦେବା ପର୍ଯ୍ୟନ୍ତ।
ଦେଖନ୍ତୁ, ତାଙ୍କର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେମାନେ ଓହରିବେନି। ଏବେ ଏଇ ଯେଉଁ ଏମାନଙ୍କର ଆନ୍ଦୋଳନ ସାଧାରଣତଃ ମାର୍କେଟ ଉପରେ ପଡ଼ିଛି, ଯାହାକି ଅନେକ ରାସନ ସାମଗ୍ରୀ ହେଉ କି କିମ୍ବା ପନିପରିବା ସାମଗ୍ରୀ ହେଉ, ଏମାନେ ଏଇ ଉପରେ ଇଏ ପଡ଼ୁଛି। ଯେହେତୁ ସେମାନଙ୍କର କୌଣସି ସାମଗ୍ରୀ ଆସିପାରୁନାହିଁ। ତେବେ ଆମ ପାଖେ ଆଉ କିଛି ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କର ଯେଉଁ ଆନ୍ଦୋଳନ ସାଧାରଣ ଲୋକକୁ ମଧ୍ୟ ହଇରାଣ ହେବାକୁ ପଡ଼ୁଛି?
ଜୟ ଜଗନ୍ନାଥ, ନମସ୍କାର। ମୁଁ ବୀରେନ୍ଦ୍ର ପ୍ରସାଦ ତୁରୁକ, ରାୟଗଡ଼ା ବ୍ଲକ ସଭାପତି। ମୁଁ ଧନ୍ୟବାଦ ଦେବି ଆମର ମିଡ଼ିଆ ଭାଇମାନଙ୍କୁ। ଆଜି ତାଙ୍କ ମାଧ୍ୟମରେ ଆମକୁ ଆମର ଯେତିକି ଯେଉଁଟା ହେଉଛି ସେଇଟା ସରକାର ପାଖରେ ପହଞ୍ଚି ପାରୁଛି।
ଆଚ୍ଛା, ଲୋକ ଭାଇ, ଲୋକ ଯେଉଁ ହଇରାଣ ହେଉଛନ୍ତି ସେଥିରେ ଆପଣ କ'ଣ କହିବେ?
ଆମେ ତ ଚାହୁଁନୁ ଯେ ଲୋକ ହଇରାଣ ହୁଅନ୍ତୁ। ଆମର ଯେଉଁ ଅଛି ଦାବି ଯାକ ଆମେ ସରକାରଙ୍କୁ ମାଗିଥିଲୁ, ଦାବି ବି ଦେଇଥିଲୁ। 3 ମାସ 3 ମାସ 3 ମାସ କରିକି 3 ବର୍ଷ ଗଡ଼େଇଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ମାନିଲା ନାହିଁ। ଲାଷ୍ଟକୁ ବାଧ୍ୟ ହେଇକି ଆମେ ରୋଡ଼ ଉପରକୁ ଆସିବାକୁ ପଡ଼ିଲା।
ଦେଖୁଛନ୍ତି, ତାଙ୍କର ଯେଉଁ ଦାବି 3 ମାସ ହେଲା ସେମାନେ ଦାବି କରିଥିଲେ, ଦାବି ପୂରଣ ନାହିଁ। ଏହାର ପ୍ରଭାବ ସିଧାସଳଖ ଯାତ୍ରୀବାହୀ ବସ୍ ଉପରେ ପଡ଼ିଛି। ଆପଣ ଦେଖୁଛନ୍ତି, ରାୟଗଡ଼ାର ବସ୍ ଷ୍ଟାଣ୍ଡରେ ସମସ୍ତ ବସ୍ ରହିଛି ଏବଂ ଯେଉଁ ମାଲବାହୀ ଯେଉଁ ଟ୍ରକ୍ ଯାକ, ଟ୍ରକ୍ ମଧ୍ୟ ଧାଡ଼ି ଦେଇକିରି ଲମ୍ବାରେ ସେ ଅଟକି ରହିଛି। ତେବେ ଏହାର ପ୍ରଭାବ ସାଧାରଣ ଲୋକଙ୍କ ନିକଟରେ ପଡ଼ୁଛି। ରାୟଗଡ଼ାରୁ ମାଉଡ଼ି ବାରିକ, OTV।